ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଭିଡ଼ିଓଟି ଗୋଟେ ସ୍ପେଶାଲ ଭିଡ଼ିଓ କରିଛି। ତ ସାଙ୍ଗମାନେ, ଛାତ ଉପରେ ଆସିକି ଲୁଗାପଟା ତୋଳିବାକୁ ଆସିଥିଲି। ତ ସାଙ୍ଗମାନେ, ଦେଖିଲି କି ମୋର ପଟ୍ଟା ଭାଙ୍ଗି ଯାଇଛି। ଯେହେତୁ ଅପରାଜିତା ଗଛଟା ଯେଉଁ ଲଗେଇଥିଲି, ପଟ୍ଟି ଭାଙ୍ଗି ଯାଇଛି। ତ ସେଥିପାଇଁ ମୁଁ କ'ଣ କଲି ନା, ବାଡ଼ିଆରୁ କିଛି ମାଟି ଯାଉ ଆଣିବାକୁ ମାନେ ବାଲ୍ଟିରେ ନେଇକି ଆସିଲି ଛାତ ଉପରକୁ। ଆଉ ଯେତେବେଳେ ଛାତ ଉପରକୁ ନେଇକି ଆସିଲି, ବଢ଼ିଆ ସା ମାଟି, ମାନେ ବଢ଼ିଆ ମାଟି ତାକୁ ନେଇକି ଆସିଲି, ବାଲ୍ଟିଏ ଦୁଇ ବାଲ୍ଟିଏ ଭଳିଆ ନେଇକି ଆସିଛି। ତ ମୁଁ ଦେଖିନଥିଲି ତା ଭିତରେ କ'ଣ ଅଛି। ତ ମୁଁ ଗୋଟେ ଭଲ ଜିନିଷ ପାଇଛି ସାଙ୍ଗମାନେ। ଜୟ ଶିବ ଶମ୍ଭୁ। ମୋତେ ବହୁତ ଖୁସି ଆଜି, ମୁଁ ବହୁତ ଖୁସି ଲାଗିଲା, ଯେହେତୁ ଗୋଟେ ମାଟି ଭିତରୁ ଗୋଟେ ଜିନିଷ ପାଇବାଟା ତ ସମସ୍ତଙ୍କ ଭାଗ୍ୟରେ ନଥାଏ। ତ ସାଙ୍ଗମାନେ, ଦେଖନ୍ତୁ ମୁଁ କେଉଁ ଭଳି ଜିନିଷ ପାଇଛି, ଦେଖିପାରୁଥିବେ। ଏଇଠି ହେଲା ଆମର ମାଟି। ଆଉ ମୁଁ ସେଇଟାକୁ ମାଟିଟାକୁ କ'ଣ କଲି ନା, ଆଣିକି ରଖିକି ତାକୁ ଗୋଳଉଥିଲି। ଗୋଳେଇଲା ବେଳକୁ ମୁଁ କହିଲି ତାକୁ କିଛି ଆମର ଯେଉଁ ଗୋବର ଖତ ଦେଇକି ଗୋଳେଇ ଦେଇକି ତାପରେ ଲଗେଇବି। ଲଙ୍କା ଗଛଟା ଏଇଠି ଅଛି, ଦେଖିପାରୁଥିବେ। ମାଟି ପ୍ରସ୍ତୁତ କରୁଥିଲି ମୁଁ। ଏଇ ଗଛଟି ତ ପଟି ଭାଙ୍ଗି ଯାଇଛି, ଯେହେତୁ ଭାଙ୍ଗି ଯାଇଛି ତାକୁ ଗୋଟେ ବାଲ୍ଟିରେ ଆଣିକି ଲଗେଇବି ବୋଲି ଭାବୁଥିଲି। ତ ମାଟି ତ ଆଗ ପ୍ରସ୍ତୁତ କରିବାକୁ ପଡ଼ିବ। ମାଟି ଆଣିକି ରଖିଲି, ତା ଦେହରେ ସବୁ ଗୋଳା ଗୋଳି କଲାବେଳକୁ ଆଉ ଏଇ ଯେଉଁ ଟେଳା ଗୁଡ଼ାକ ଥିଲା, ଆଉ ଅଲଗା ମାଟି ସେଇ ଚେରରୁ ବି ଯେଉଁ ମାଟି ଥିଲା ଲାଗିଥିଲା, ସେଥିରେ ଯେଉଁ ମାଟି ଥିଲା ସେଇ ପଟରେ, ସେ ସବୁ ମିଶାମିଶି କରିକି ଗୋଳା ଗୋଳି କଲାବେଳକୁ ଠାକୁରଙ୍କ ମୂର୍ତ୍ତି, ମୂର୍ତ୍ତି ତ ନୁହେଁ, ଦେଖିପାରୁଥିବେ ଶିବଲିଙ୍ଗ ଦେଖିପାରୁଥିବେ। ମୁଁ ପାଇଛି ଏଇ ଗୋଟିକ, କେତେ ସୁନ୍ଦର ପ୍ରଭୁ, ଜୟ ଶିବ ଶମ୍ଭୁ। ମୁଁ ଦେଖିକି ପୁରା ଖୁସି। ମୁଁ ତ ଭାବିଲି ପ୍ରଥମେ ଏମିତି ପଛପଟେ ହେଇକି ଥିଲା, ମୁଁ ଭାବିଲି ଏଇଟା କ'ଣ ପଥର, ଫୋପାଡ଼ି ଦେବି ବୋଲି ଗୋଡ଼ିଟା ଦେଖୁଥିଲି। ଯେମିତି ଲେଉଟେଇକି ଦେଖିଦେଲି, ମୁଁ ଭଗବାନ ପ୍ରଭୁ ଦେଖିକି ତାକୁ ମୁଣ୍ଡିଆ ମାରିକି ରଖିଲି। ଏବେ ଏଇଟାକୁ ମୁଁ ପରିଷ୍କାର କି ଧୁଆଧୁଇ କରିଦେବି ଯାଉଛି। ତ ମାଟି ତ ଯେହେତୁ ହେଇଯାଇଛି, ଥିଲା ତା ଭିତରେ ପଡ଼ିକି, ତ ତାକୁ ଧୁଆଧୁଇ କରିଦେବି। କାଲି ଟିକେ ପଞ୍ଚାମୃତ କରିକି ଠାକୁରଙ୍କ ଘରେ ପୂଜା କରିବି। ଯେହେତୁ ଠାକୁରଙ୍କୁ ପାଇଛି ମୁଁ ବହୁତ ଖୁସି। ତ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗୁଛି, ଜୟ ଶିବ ଶମ୍ଭୁ କମେଣ୍ଟରେ ଲେଖିଦେବେ, ଆଉ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର ମଧ୍ୟ କରିବେ। ରହୁଛି ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ।